ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଭାପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରକାନ୍ତ ସେଠି ଗତକାଲି ରାତ୍ର ସମୟରେ ଶଙ୍କରପୁର ସ୍ଥିତ ପଥରଗଡ଼ା ଠାରୁ ଦୁଇଟି ଗୋରୁ ଗାଡ଼ି ସହ 25 ଗୋରୁ ଜବତ କରିବା ସହିତ ତିନି ଜଣ ଗୋରୁ ମାଫିଆକୁ ଜବତ କରି ସେହି ରାତି ସମୟରେ ସଦର ଥାନାକୁ ପଠାଇ ଦେଇଛନ୍ତି! ସେହି ଗାଡ଼ିରେ ଗୋଟିଏ ଗୋରୁ ମୃତ୍ୟୁବରଣ କରିଛି ବୋଲି ଭାପୁର ଥାନା ଅଧିକାରୀ ଚନ୍ଦ୍ରକାନ୍ତ ସେଠି ମତାମତ ଦେଇଛନ୍ତି! ଏଣୁ ଭାପୁର ଥାନା ଅଧିକାରୀ କଳବଳେ ସେହି ତିନି ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରିବା ସହିତ ଗୋରୁ ଓ ଗାଡ଼ିକୁ ଜବତ କରିଛନ୍ତି! ସେ ଭାପୁର ଫାଣ୍ଡିରେ ଥିବା ସମୟରେ ଚନ୍ଦ୍ରକାନ୍ତ ସେଠି ଅନେକ କେସ୍ ଧରିଛନ୍ତି! ତାଙ୍କର କାର୍ଯ୍ୟ ଦକ୍ଷତାର ପ୍ରମାଣ ଦେଖିବାକୁ ମିଳିଛି! ଢେଙ୍କାନାଳ ଜିଲ୍ଲାରେ ଗୋରୁ ମାଫିଆଙ୍କ ଉତ୍ପାତ ଦେଖିବାକୁ ମିଳିଛି! ଅନେକ ସମୟରେ ରାତ୍ର ବେଳା ଗୋରୁ ମାଫିଆମାନେ ଗୋରୁ ବିକ୍ରି ପାଇଁ ନେଉଛନ୍ତି! ଯଦି ଥାନା ଅଧିକାରୀମାନେ ତତ୍ପର ହୁଅନ୍ତେ, ପ୍ରତିଦିନ ଗୋରୁ ମାଫିଆମାନଙ୍କୁ ଧରନ୍ତେ! ଭାପୁର ଫାଣ୍ଡି ଅଧିକାରୀ ଜବତ କରିଥିବା ଗୋରୁ ଓ ଗାଡ଼ିକୁ ଭାପୁର ଫାଣ୍ଡିରେ ରଖିଥିବା ବେଳେ ତିନି ଜଣ ଗୋରୁ ମାଫିଆଙ୍କୁ ସଦର ଥାନାକୁ ପଠାଇଥିଲେ! ସେହି ତିନି ଜଣଙ୍କ ନାମରେ କେସ୍ ରୁଜୁ ହୋଇଛି! ସେହି ତିନି ଜଣଙ୍କ ନାମରେ ଯେଉଁ କେସ୍ ରୁଜୁ ହୋଇଛି, ତାହା ହେଲା 633/23। ତାହା ସଦର ଥାନା ଅଧିକାରୀ କେସ୍ ରୁଜୁ କରିଛନ୍ତି! ଏଣୁ ଭାପୁର ଫାଣ୍ଡି ଅଧିକାରୀଙ୍କ କାର୍ଯ୍ୟଦକ୍ଷତାର ପ୍ରମାଣ ମିଳୁଛି! ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ! ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।